ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ନରସିଂହ ଦାସ ହାଇସ୍କୁଲର 1984 ମସିହାର ଛାତ୍ରମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୁରୁଷୋତ୍ତମପୁର କଲ୍ୟାଣ ମଣ୍ଡପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 1984 ମସିହାରେ ଦଶମ ପାସ୍ କରି ନରସିଂହ ଦାସ ସ୍କୁଲରୁ ବିଦାୟ ନେଇଥିବା ସମସ୍ତ ଛାତ୍ର ଏକାଠି ହୋଇଥିଲେ। ବିଦ୍ୟାଳୟକୁ ନିଜର ପୁରୁଣା ସ୍ମୃତିକୁ ପୁଣି ଥରେ ସାଉଁଟିଥିଲେ। 1984 ମସିହାରେ ଏହି ସ୍କୁଲରୁ ପାସ୍ ହୋଇଥିବା ଛାତ୍ରମାନଙ୍କ ମଧ୍ୟରେ ବର୍ତ୍ତମାନ କିଏ ଡାକ୍ତର, ପୋଲିସ, ଶିକ୍ଷକ, ଇଞ୍ଜିନିୟର, ବ୍ୟବସାୟୀ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତଥାପି ମଧ୍ୟ ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନିଜର ସମସ୍ତ କାର୍ଯ୍ୟକୁ ପଛରେ ପକାଇ ଏକାଠି ହୋଇଥିଲେ ଛାତ୍ରମାନେ।
ମୁଁ ବଳରାମ ବେହେରା। 1984 ମସିହାର ଯେଉଁ ଆମର 10th batch ଥିଲୁ, ସେ ମୁଁ ତାଙ୍କର ଜଣେ ଛାତ୍ର। ଆଉ ଆଜି ଆମର ଏଠି ବନ୍ଧୁ ମିଳନ ଉତ୍ସବ ଥିଲା। ସେ ଉତ୍ସବରେ ଆମେ ପରସ୍ପରଙ୍କୁ ମିଶି ଦୀର୍ଘ 40 ବର୍ଷ ପରେ ମିଶିବାର ଏକ ସୁଯୋଗ ମିଳିଲା ଏବଂ ତା ସହିତ ଆମେ ପରସ୍ପର ବନ୍ଧୁଙ୍କ ସହିତ ପରିଚୟ ହେଲୁ। ଏ ଭିତରେ କେତେ କ'ଣ ହେଇଛି, ଘଟିଛି, କରିଛି, ଆର ସବୁର ହିସାବ କିତାବ ଆମେ ପରସ୍ପର ସହିତ ବାଣ୍ଟିଲୁ। ଆଉ ଏହାପରେ ମଧ୍ୟ ଆମେ ଏହା ମଧ୍ୟ ନିଶ୍ଚିତ ନେଲୁ ଯେ ଇଏ ପ୍ରତ୍ୟେକ ବର୍ଷ କରିବୁ ଏବଂ ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୋଇ ଆଗାମୀ ଦିନର ଚଲା ପଥରେ ଚଲା ସାଥୀ ହୋଇ ଗତି କରିବୁ।
1984 ମସିହା ସମୟରେ ନିଜର ସମୟ କିଭଳି ବିଦ୍ୟାଳୟରେ କଟାଇଥିଲେ, ସେ ନେଇ ଅନେକ ଛାତ୍ରଛାତ୍ରୀମାନେ ନିଜର ସ୍ମୃତିକୁ ମନେ ପକାଇ ନିଜର ଅନୁଭୂତି ବାଣ୍ଟିଥିଲେ। ଏହି ଅବସରରେ ପାଞ୍ଚ ଜଣ ଶିକ୍ଷକ ଏ ରାଜଗୋପାଳ ରାଓ, ହୟଗ୍ରୀବ ତ୍ରିପାଠୀ, ସୂର୍ଯ୍ୟ ନାରାୟଣ ରଥ, ବଙ୍କିମ ଚନ୍ଦ୍ର ପାଢ଼ୀ ଓ ଶରତ ଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ରାମହରି ମହାନ୍ତି, ଗ୍ରାମ ମୋର ଭୀମପୁର। ଆମେ 84 ସାଲର ସବୁ ସାଙ୍ଗମାନେ ମିଶିଲୁ। ସୁଖ ଦୁଃଖରେ ସାଙ୍ଗ ହବୁ, କାହାକୁ କିଏ ସାହାଯ୍ୟ କରିବା ପାଇଁ ଗୋଟେ ମନୋବୃତ୍ତି ନେଇଛୁ। ତେଣୁକରି ସମସ୍ତେ କଥା ଗୋଟେ ଜାଗାରେ ଜମା ହେଲୁ। ଆଉ ଶିକ୍ଷକମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ବହୁତ ଦିନ ପରେ ଶିକ୍ଷକମାନଙ୍କ ସାଙ୍ଗରେ ଦେଖା ହେଲା। ଆଉ ଏଥିରେ ହେଇକିରି ଆମର ବହୁତ ଆମେ ଉତ୍ସାହ ମନେ କରୁଛୁ। ଆଉ ହଁ, କେତେ ଭାଇମାନେ ମଧ୍ୟ ଅନୁପସ୍ଥିତ ରହିଗଲେ, ସେମାନେ କାର୍ଯ୍ୟ ବ୍ୟସ୍ତରେ ରହିଲେ କି ବାହାରେ ରହୁଛନ୍ତି, କ'ଣ କରୁଛନ୍ତି। ଯାହା ହଉ, ଏଇ ଯେଉଁ ସୁଯୋଗରେ ଆମର ମାନସ ବେହେରା ଡକ୍ଟର ଅଛନ୍ତି, ସେ ଭାଇ ଆମର ବେହେରା ସାର୍ ବମ୍ବେରୁ ଆସିଥିଲେ। ବହୁତ ସହଯୋଗରେ ଅରୁଣ, ଅରୂପ, ଅଶୋକ ସମସ୍ତେ ଆମେ ସହଯୋଗ କରି ଭଲରେ ଦୀର୍ଘ ବର୍ଷ ପରେ ଆମେ ପ୍ରାୟ 41 ବର୍ଷ ପରେ ସମସ୍ତେ ଏକାଠି ହେଇଛୁ। ଆମେ ହାଫ୍ ପ୍ୟାଣ୍ଟରୁ ଯେଉଁ ଫୁଲ୍ ପ୍ୟାଣ୍ଟରୁ ଦେଖିଲୁ, ଆଜି ବହୁତ ଉତ୍ସାହିତ ଲାଗୁଛି ଆଉ ଖୁସି ବି ଲାଗୁଛି। ଆଉ ଏଥିରେ ଏ ମୁମେଣ୍ଟ ଆମେ କେବେ ଆମ ଜୀବନରେ ପାସୋରି ପାରିବୁନୁ। ଆମେ ଶପଥ ନେଉଛୁ ମଧ୍ୟ ପ୍ରତ୍ୟେକ ବର୍ଷ ଆଉ ପ୍ରତ୍ୟେକ ସାଙ୍ଗ ଏମିତି ଗୋଟେ ଜାଗାରେ ମିଶିବା ପାଇଁ ଆମେ ପ୍ରଚେଷ୍ଟା।
ଏହି କାର୍ଯ୍ୟକ୍ରମକୁ ରାମହରି ମହାନ୍ତି, ମାନସ ରଞ୍ଜନ ବେହେରା, ବଳରାମ ବେହେରା, ଅନୁପ କୁମାର ପାଢ଼ୀ, ରଜନୀକାନ୍ତ ଦାସ ପରିଚାଳନା କରିଥିଲେ। 41 ବର୍ଷ ପରେ ସମସ୍ତେ ଏକାଠି ହୋଇଥିବା ବେଳେ ଆଗାମୀ ଦିନରେ ସୁଖ ଦୁଃଖରେ ସମସ୍ତେ ଏକାଠି ଠିଆ ହେବେ ବୋଲି ପଣ ନେଇଥିଲେ ଉପସ୍ଥିତ ଥିବା ଛାତ୍ରମାନେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।